Railway infrastructure development in Kendrapada is because of whose efforts? The ruling BJD has been strongly criticized for allegedly eyeing to take the credit for railway projects which were initiated and completed under active supervision of BJP National Vice President and Kendrapada Lok Sabha candidate Baijayant Panda in coordination with the central ministers. Recently, BJD's Atanu Sabyasachi Nayak claimed that rail connectivity in Kendrapada was possible due to the Odisha government.
ନବୀନ ବାବୁ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଆମ ଜାଗା ଯାଇଛି, ଜମି ଯାଇଛି, କିଭଳି ଭାବରେ ସ୍ପିଡ୍ ଅପ୍ ହେବ ସବୁ ରିଭ୍ୟୁ ମିଟିଂ ହେଇଛି, ଫ୍ରି ଲ୍ୟାଣ୍ଡ ଦିଆହେଇଛି। ତେଣୁ ଯିଏ ବର୍ତ୍ତମାନ ବାହା ବାହା ନେବା ପାଇଁ ଚାହୁଁଛନ୍ତି, କହୁଛନ୍ତି ମୁଁ ରେଲ୍ ଲାଇନ୍ କରିଦେଲି, ସେ ଟିକେ ଦସ୍ତାବିଜ ଦେଖନ୍ତୁ। ସେ ଫଳକ ଆଜି ବି ଅଛି ହଳଦିଆଗଡ଼ା ପାଖରେ। ବିଜେପି ଦଳର ଯିଏ ପ୍ରାର୍ଥୀ ହେଇଛନ୍ତି, ସାଂସଦ ପ୍ରାର୍ଥୀ ହେଇଛନ୍ତି, ସେ ବାହା ବାହା ନେବା ପାଇଁ ଚାହୁଁଛନ୍ତି ଯେ ରେଲ୍ ଲାଇନ୍ କରିଦେଲେ ବୋଲି।
However, BJP has presented facts to counter the propaganda of the BJD.
ଆମର ଏଠି କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ଆସିପାରୁନଥିଲା, କାହିଁକିନା ଭିତ୍ତିଭୂମି ନଥିଲା। ମୋତେ ଯେତେବେଳେ ପ୍ରତିନିଧିତ୍ୱ କରିବା ପାଇଁ କେନ୍ଦ୍ରାପଡ଼ାର ଜନତା ଆଶୀର୍ବାଦ ଦେଇଥିଲେ, ମୁଁ ପୁରା ଅକ୍ଳାନ୍ତ ପରିଶ୍ରମ କରିକି ଯେଉଁ ସ୍ୱପ୍ନ ଥିଲା 30-40 ବର୍ଷର, ସେ କାମଟା ଆରମ୍ଭ କରେଇକି ସମାପ୍ତ ମଧ୍ୟ କରେଇକି କେନ୍ଦ୍ରାପଡ଼ା ଜିଲ୍ଲାରେ ରେଲ ଲାଇନ୍ ଶୁରୁ ହେଇଗଲା। ହରିଦାସପୁର ପାରାଦୀପ ରେଲୱେ ପ୍ରୋଜେକ୍ଟ ବିଷୟରେ, ଯେଉଁଟାକି ଓଡ଼ିଶାର ଆମର ତିନୋଟି ଡିଷ୍ଟ୍ରିକ୍ଟ ଭିତରେ ହେଉଛି ପ୍ରୋଜେକ୍ଟ, ଖାସ କରିକି କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ। କିନ୍ତୁ କେବଳ 5 ଏକରର ଫରେଷ୍ଟ କ୍ଲିୟରେନ୍ସ ପାଇଁ କିଛି ବାଧାବିଘ୍ନ ରହୁଛି। ସେଟା ଏକ୍ସପିଡାଇଟ୍ କରିବା ପାଇଁ ମୁଁ ତାଙ୍କୁ ଭେଟିଥିଲି। ସେ ଆସ୍ୟୁରାନ୍ସ ଦେଇଛନ୍ତି ଏଟା ଚଞ୍ଚଳ କ୍ଲିୟରେନ୍ସ ହେଇଯିବ। ରେଲ ଲାଇନଟା ଆସିଲା ପରେ ଏଟା ନ୍ୟାଚୁରାଲ ଯେ ଇଣ୍ଡଷ୍ଟ୍ରି ଆସିବା ଉଚିତ, କିନ୍ତୁ ଗତ 5 ବର୍ଷରେ ଇଣ୍ଡଷ୍ଟ୍ରି ଆସିନାହିଁ। ତ ମୋ ସ୍ୱପ୍ନ ହେଉଛି କେନ୍ଦ୍ରାପଡ଼ାରେ ଏଇ 5 ବର୍ଷ ଭିତରେ ଯେହେତୁ ଭିତ୍ତିଭୂମି ଲାଗିସାରିଛି, ରେଲ ଲାଇନ୍ ଲାଗିସାରିଛି, ଇଣ୍ଡଷ୍ଟ୍ରି ଆସିବ ଏବଂ ହଜାର ହଜାର ଆମର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏଇଠି ମିଳିବ।
The ruling BJD allegedly has the habit of hijacking and branding central schemes as its own. This time, the BJD and its leaders are eyeing to take the credit for railway projects, alleged BJP's Kendrapada District Vice President Sanjay Rath on Tuesday. Targeting BJD leader Atanu Sabyasachi Nayak for his recent remarks, Sanjay Rath said that Baijayant Panda's contribution to the Haridaspur Paradip railway line is immense. At a press meet in Kendrapada, Sanjay Rath said that Baijayant Panda had placed a demand for rail connectivity in the region in 2009, and it was Jay Panda who actively pursued the demand and worked in coordination with senior officials in Delhi, he reiterated.
ଶାସକ ଦଳର ପେଣ୍ଡାଲ ବାନ୍ଧୁଥିବା ମନ୍ତ୍ରୀ କହିଲେ ଯେ ବୈଜୟନ୍ତ ପଣ୍ଡାଙ୍କର ଓଡ଼ିଶାରେ ଯେଉଁ ହରିଦାସପୁର ପାରାଦୀପ ରେଳ ଲାଇନରେ ବିନ୍ଦୁ ବିସର୍ଗର କଣ୍ଟ୍ରିବ୍ୟୁସନ୍ ନାହିଁ। ସିଏ ଜାଣି ରଖିବା ଦରକାର, ବିନ୍ଦୁ ବିସର୍ଗ ନୁହଁ, ଆପଣଙ୍କର ବିନ୍ଦୁର ଯେଉଁ କହନ୍ତି ସାରା ସମୁଦ୍ରର କଣ୍ଟ୍ରିବ୍ୟୁସନ୍ ଅଛି। ଯେତେବେଳେ ବୈଜୟନ୍ତ ବାବୁ ଏଠି ଦାୟିତ୍ୱ ନେଲେ, ଲୋକସଭାର ନିର୍ବାଚିତ ହେଲେ ଏମ୍ପି ଭାବରେ, ଆପଣଙ୍କର 5 ଏକର ଜାଗା ଜଙ୍ଗଲ ଜମି ଥିଲା, ଯେଉଁ ପାଇଁ ଅଟକିକିରି ଥିଲା। ସମୁଦାୟ 42 ଏକରର ଜାଗା ଆପଣ ରେଲୱେରେ ଯାଉଥିଲା, ଚାଷୀମାନେ କ୍ଷତିପୂରଣ ପାଇନଥିଲେ। ଯେଉଁ କଥା ବାବୁ କହିଛନ୍ତି, ପେଣ୍ଡାଲ ବିନ୍ଦା ବନ୍ଧା ମନ୍ତ୍ରୀ, ଯେ ମାଗଣାରେ ଜମି ଦିଆଯାଇଛି, 2009ରେ ଆପଣଙ୍କର ଜମିର ଚାଷୀ କେମିତି କ୍ଷତିପୂରଣ ପାଇବେ, ଅନ୍ ରେକର୍ଡ 42 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଇଛି। ସାଂସଦରୁ ଗଲା ପରେ ମଧ୍ୟ 19ରୁ 24 ସିଏ ମଧ୍ୟ ବିଭିନ୍ନ ସମୟରେ କାର୍ଯ୍ୟକ୍ରମ କଲେ। କେନ୍ଦ୍ରାପଡ଼ା ଯେଉଁ ହରିଦାସପୁର ପାରାଦୀପ ରେଳ ଲାଇନ୍ ଚାଲିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମରେ ଯେଉଁମାନେ କହୁଥିଲେ ଯେ ଏଠି ପାସେଞ୍ଜର ଟ୍ରେନ୍ ଚାଲିବ ନାହିଁ, ପାସେଞ୍ଜର ଟ୍ରେନ୍ ମଧ୍ୟ କିଛି ଦିନ ହେଲା ଚାଲିଛି। କେନ୍ଦ୍ରାପଡ଼ାରେ ମଧ୍ୟ ଅଲଗା ଜାଗାକୁ କେମିତି ରେଲୱେ ସମ୍ପ୍ରସାରିତ ହେବ, ତାଙ୍କର ମାନସପତ୍ରରେ ମଧ୍ୟ ରହିଛି।